ଯଦି ଆପଣଙ୍କୁ କିଏ ମେସେଜ କରି ହ୍ୱାଟ୍ସଆପ୍ରେ ତୁରନ୍ତ ହିଁ ଡିଲିଟ୍ କରିଦେଉଛି ଆଉ ଆପଣଙ୍କୁ ସେ ମେସେଜ ଦେଖିବାର ଅଛି, ତାହେଲେ ଏଇ ଭିଡ଼ିଓ ସ୍ପେଶାଲି ଆପଣମାନଙ୍କ ପାଇଁ, କାରଣ ଏଥିରେ କିଛି ବି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ କିମ୍ବା ଜିବି ହ୍ୱାଟ୍ସଆପ୍ ଲାଗିବନି। ତ ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଟେକ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ମୁଁ ଆପଣଙ୍କ ସହିତ ଏବେ ସ୍କ୍ରିନ୍ ସେୟାର କରୁଛି, ଦେଖିନିଅନ୍ତୁ, ସ୍କିପ୍ କରିବେନି, ସ୍କିପ୍ କଲେ କିଛି ବୁଝିପାରିବେନି। ତ ଠିକ୍ ଅଛି, ଷ୍ଟାର୍ଟ କରିଦେବା ଭିଡ଼ିଓ।
ତ ଏଠି ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଓପନ୍ କରିଛି। ଓପନ୍ କରିକି ସାଙ୍ଗମାନଙ୍କୁ କହିଲି କି ମେସେଜ୍ କରି ଡିଲିଟ୍ କରିବା ପାଇଁ। ଦେଖନ୍ତୁ, ସେ ମେସେଜ୍ କରିକି ଡିଲିଟ୍ କରିଦେଲେ। ଏବେ ଦେଖିବା ଡିଲିଟ୍ ହେଲା ପରେ ଆମେ ମେସେଜଟାକୁ କେମିତି ଦେଖିପାରିବା। ତ କ୍ଲିକ୍ କଲି, ତ ଏଠି ମେସେଜ୍ ଡିଲିଟ୍ ହେଇଯାଇଛି 11:54ରେ। ତ ଏଠି ବି ମେସେଜ୍ ଡିଲିଟ୍ ହେଇଯାଇଛି 11:54ରେ, ତିନିଟା ମେସେଜ୍। ତ ଏଠି କ'ଣ କରିବା, ଯିବା ଆମ ମୋବାଇଲ୍ ସେଟିଂସକୁ। ତ ସେଟିଂସ ଅପସନ୍ ଅନ୍ କଲା ପରେ ଏଠି ଆମେ ଯିବା ନୋଟିଫିକେସନ୍ ଆଉ ଷ୍ଟାଟସ୍ ବାର୍ ଯେଉଁ ଆପଣଙ୍କର ଥିବ। ତାପରେ ଏଠି କ୍ଲିକ୍ କରିବା ମୋର୍ ସେଟିଂରେ। ମୋର୍ ସେଟିଂରେ କ୍ଲିକ୍ କଲା ପରେ ଲାଷ୍ଟ ଅପସନ୍ ଆସିବ ନୋଟିଫିକେସନ୍ ହିଷ୍ଟ୍ରି। ତ ନୋଟିଫିକେସନ୍ ହିଷ୍ଟ୍ରିରେ ଅନ୍ କଲା ପରେ ଦେଖନ୍ତୁ, ଏବେ ଯିଏ ବି ମେସେଜ୍ କରିଥିଲେ 11:54ରେ, ସବୁ କିଛି ଏଠି ଶୋ କରୁଛି। ତ ଏଠି ଯିଏ ସାଙ୍ଗ ଥିଲେ, ଦେଖନ୍ତୁ, ଏ ମେସେଜ୍ ଡିଲିଟ୍, କିନ୍ତୁ ସେଠି ଶୋ କରୁଛି। ଦେଖନ୍ତୁ, ଏଠି ଶୋ କରୁଛି। ତ ଯାହା ବି ଡିଲିଟେଡ଼ ମେସେଜ୍ ଏଠି ଶୋ କରିବ। ତ ଏହି ହିସାବରେ ଆପଣଙ୍କର ଯିଏ ବି ହ୍ୱାଟ୍ସଆପ୍ରେ ମେସେଜ୍ କରି ଡିଲିଟ୍ କରୁଛନ୍ତି, ଆପଣ ଏଇଠି ଯାଇକି ଦେଖିପାରିବେ।
ତ ପବ୍ଲିକ, ମୁଁ ତ ଆପଣଙ୍କୁ ପୁରା ଫୁଲ୍ ପ୍ରୋସେସ୍ ବତେଇଦେଲି କେମିତି କ'ଣ ଆପଣ କିଛି ବି ଡିଲିଟେଡ୍ ମେସେଜ ଆପଣ ଦେଖିପାରିବେ ଆପଣଙ୍କ ମୋବାଇଲ ସେଟିଂରେ ଯାଇକି। ତ ଏ ଫିଚର ତ ଆଗରୁ ଥିଲା, କିନ୍ତୁ ଆମେ ୟୁଜ୍ ଜାଣିନଥିଲେ। ତ ଏଇଭଳିଆ ଟିପ୍ସ ଆଉ ଟ୍ରିକ୍ ଜାଣିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବେଇକି ରଖନ୍ତୁ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। ଆଉ ବାକି ପଛ ଭିଡ଼ିଓରେ ଗିଭ୍ ଆୱେ ଚାଲିଛି, ସେ ଭିଡ଼ିଓଟାକୁ ଯାଇ ଦେଖି ନିଅନ୍ତୁ, କାରଣ ଆପଣ ବି ଗିଭ୍ ଆୱେର ୱିନର ହେଇପାରନ୍ତି।